ମୁଁ ମନୋଜ କୁମାର ପ୍ରଧାନ, ଶରଧାପୁର ବିଶ୍ୱକର୍ମା ପୂଜା କମିଟିର କ୍ୟାସିୟର। ଆମର ତ ଆଜକୁ 27 ବର୍ଷ ହେଲାଣି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇ ଚାଲିଅଛି। ଆମର ଇଏ ଆଗକୁ ବି ଆହୁରି ବହୁତ ଉନ୍ନତ ଧରଣର ହେବ ବୋଲି ଆମେ ଯୋଜନା ରଖିଛୁ, ଯାହାକି ଗୋଟେ ରେକର୍ଡ଼ ସୃଷ୍ଟି କରିବୁ ବୋଲି ଚିନ୍ତା ରଖିଛୁ। ଆଜି ଆମର ଉଦ୍ଘାଟନ ସ୍ୱପ୍ନମହଲ ପରା ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଉଦ୍ଘାଟନ କଲେ। ଆଉ ତାଙ୍କ ସହିତ ନାଲକୋ କୁଲାଡ଼ ଆସନର ପ୍ରେସିଡେଣ୍ଟ ରଞ୍ଜନ କୁମାର ଜେନା ବି ଉପମହୋଦୟ, ଆଉ ଆମର ବିଶ୍ୱକର୍ମା ପୂଜା କମିଟିର ପ୍ରେସିଡେଣ୍ଟ ମନୋଜ କୁମାର ସ୍ୱାଇଁ, ଆଉ ଆମର ବିଶ୍ୱକର୍ମା ପୂଜା କମିଟିର ସମ୍ପାଦକ ମିଷ୍ଟର ଶେଷଦେବ ସାହୁ, ଏମାନେ ସବୁ ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଉଦ୍ଘାଟନ ହେଇଥିଲା। ଆଉ ଆମର ଗ୍ରାମର ଆଜିକୁ 3 ଦିନ ହେବ କାର୍ଯ୍ୟକ୍ରମ ଚାଲୁ ରହିବ। ତାପରେ ଆମର ଶରଧାପୁର ଗ୍ରାମବାସୀ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଶରଧାପୁର ଗ୍ରାମବାସୀ ପାଇଁ ଏବଂ ଆମ ବିଶ୍ୱକର୍ମା ପୂଜା କମିଟି ପାଇଁ, ତେଣୁକରି ତାଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ବିଶ୍ୱକର୍ମା ପୂଜା କମିଟିର ସଭାପତି ମନୋଜ କୁମାର ସ୍ୱାଇଁ। ଆମର ଆଜକୁ 27 ବର୍ଷ ହେଲା ଏଇ ବିଶ୍ୱକର୍ମା ପୂଜା କମିଟି ବିଶ୍ୱକର୍ମା ପୂଜା ପାଳନ କରି ଆସୁଅଛି। ଆମ ଶରଧାପୁର ଗ୍ରାମର ସମସ୍ତ ସଦସ୍ୟବୃନ୍ଦ ଆଉ ସମସ୍ତ ପୂଜା କମିଟିର ସଦସ୍ୟବୃନ୍ଦ ସାହାଯ୍ୟ ସହଯୋଗରେ ଆଜ 27 ବର୍ଷ ହେଲା ନା ଆମେ ଭଲ ନାମୀ ଦାମୀ ଯାତ୍ରା ଅନୁଷ୍ଠାନର କଳାକାରମାନଙ୍କୁ ଆସି ଯାତ୍ରା ପରିବେଷଣ କରୁଅଛୁ। ଆଉ ଆଜି ହେଲା ଆମର ଶରଧାପୁର ବିଶ୍ୱକର୍ମା କମିଟିର ପ୍ରଥମ ରଜନୀ, ଯିଏକି ଆମର ଯାତ୍ରା ସ୍ୱପ୍ନମହଲ ଆସି ଯାତ୍ରା ପରିବେଷଣ କରୁଅଛି। ଆମର ମୁଖ୍ୟ ଅତିଥି ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ନିଲୁ ଭାଇ, ଆଉ ଆମର ସେ କୁଲାଡ଼ ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ ମନୋରଞ୍ଜନ ଜେନା ଆସି ଆମର ପ୍ରଦୀପ ପ୍ରଜ୍ୱଳନ କରି ଯାତ୍ରାଟିକି ଅନୁଷ୍ଠାନଟିକି ଉଦ୍ଘାଟନ କଲେ। ଏଇଭଳି ସବୁ ବର୍ଷ କେମିତି ଯାତ୍ରା ଲାଗି ରହିବ ଆଉ ବିଶ୍ୱକର୍ମା ପୂଜାର ସମସ୍ତ ସଦସ୍ୟର ସହଯୋଗ ଚାଲୁ ରହିବ, ଭଗବାନଙ୍କ କୃପାରେ ଆମେ ନିର୍ଭର କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ବିଶ୍ୱକର୍ମା।
ମୋ ନାଁ ରାଜେନ୍ଦ୍ର ସାହୁ, ଆର୍ଟ ଶରଧାପୁର, ପୋଷ୍ଟ ନୂଆ ମୌଜା, ଅନୁଗୁଳ, ବିଶ୍ୱକର୍ମା ପୂଜା କମିଟିର ସଦସ୍ୟ। ଆଜିକି 27 ବର୍ଷ ହେଲା ଆମ ଶରଧାପୁର ଗ୍ରାମରେ ବିଶ୍ୱକର୍ମା ଚାଲିଅଛି। ଏ ବର୍ଷକୁ ଯାତ୍ରା ସ୍ୱର୍ଣ୍ଣମହଲ ତାର ଭେଟି ଦେଉଛି କଳାକାରକୁ ନେଇ ନୂଆ ସାମାଜିକ ନାଟକ। ଏ ବର୍ଷ 3 ଦିନ ହେବ, 23, 24, 25, 3 ଦିନ ଯାତ୍ରା ଚାଲିବ। 27 ବର୍ଷ ଭିତରେ ପୂଜା କର୍ମ ଚାଲି ଯାଉଛି, ଭୋଗ ଅନ୍ନ ପ୍ରସାଦ ଦିଆ ଚାଲିଯାଇଛି, ନାଟକ ଚାଲିଅଛି। ଏ ବର୍ଷ ମାନେ ଓଡ଼ିଆ ଅଭିନେତ୍ରୀ ସିନେମା କଳାକାର ଶୀତଲ ପାତ୍ର, କୁକି ସ୍ୱାଇଁ, ଅଭିଜିତ ମଜୁମଦାର 3 ଦିନ ଧରି କରି ଶରଧାପୁର ଗ୍ରାମରେ ଫଙ୍କସନ୍ ଚାଲିଅଛି। ଗାଁର ବହୁତ ସହଯୋଗ ମିଳେ। ଗାଁ କମିଟି ଶରଧାପୁର ସବୁ ସମସ୍ତ କମିଟି ସହଯୋଗ ଦ୍ୱାରା ଆୟୋଜନ ଚାଲିଅଛି।